ଚାଷୀଙ୍କ ଏଭଳି ବିଶାଳ ସମାବେଶ ଦେଖି ମନେ ପଡ଼ିଛି 1988ରେ ଚାଷୀଙ୍କ ଦିଲ୍ଲୀ ମାର୍ଚ୍ଚର ଦୃଶ୍ୟ। 32 ବର୍ଷ ତଳେ ଚାଷୀ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କୁ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରିଦେଇଥିଲେ। ତତ୍କାଳୀନ ରାଜୀବ ଗାନ୍ଧୀ ସରକାର ଚାଷୀଙ୍କ ସମସ୍ତ 35ଟି ଦାବିକୁ ମାନି ଚାଷୀଙ୍କୁ ସନ୍ତୁଷ୍ଟ କରିଥିଲେ। ଏବେ ମଧ୍ୟ ଦିଲ୍ଲୀରେ ଦେଖାଯାଉଥିବା ଚାଷୀଙ୍କ ସଂଗଠିତ ବିକ୍ଷୋଭ ସେହିଭଳି ଏକ ବିକଳ୍ପ ସମାଧାନ ଆଡ଼କୁ ଇସାରା କରୁଛି।
ଦିଲ୍ଲୀକୁ ମୁହାଁଇଥିବା ଚାଷୀଙ୍କ ଭିଡ଼କୁ ଦେଖି 32 ବର୍ଷ ତଳେ ହୋଇଥିବା ଚାଷୀ ଆନ୍ଦୋଳନ ଚର୍ଚ୍ଚାକୁ ଫେରିଛି। 1988 ଅକ୍ଟୋବର 25 ତାରିଖରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ହୋଇଥିଲା ବିଶାଳ ଚାଷୀ ସମାବେଶ। 14ଟି ରାଜ୍ୟର ପ୍ରାୟ 5 ଲକ୍ଷ ଚାଷୀ ମହେନ୍ଦ୍ର ସିଂ ଟିକାୟତଙ୍କ ନେତୃତ୍ୱରେ ଦିଲ୍ଲୀକୁ ମୁହାଁଇଥିଲେ। ବିଜୁଳି ଓ ଜଳସେଚନ ପାଇଁ ସରକାର ଧାର୍ଯ୍ୟ କରିଥିବା ଦର ବିରୋଧରେ ହୋଇଥିଲା ଏହି ବିରାଟ ଚାଷୀ ମେଳି। ବର୍ତ୍ତମାନର ମୋଦି ସରକାରଙ୍କ ଭଳି ସେତେବେଳେ ଆନ୍ଦୋଳନ କରି ଚାଷୀମାନେ ତତ୍କାଳୀନ ରାଜୀବ ଗାନ୍ଧୀ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଥିଲେ। କୃଷକ ଆନ୍ଦୋଳନକୁ ରୋକିବା ପାଇଁ ପୋଲିସ ମୁତୟନ ହୋଇଥିଲେ। ଏପରିକି ଲୋନିଠାରେ ପୋଲିସ ଗୁଳିରେ 2 ଜଣ ଚାଷୀ ରାଜେନ୍ଦ୍ର ସିଂ ଓ ଭୂପ ସିଂଙ୍କ ମୃତ୍ୟୁ ହୋଇଥିଲା।
ପୋଲିସର ବଳ ପ୍ରୟୋଗ ପରେ ଅଧିକ ଉତ୍ତେଜିତ ହୋଇପଡ଼ିଥିଲେ ଆନ୍ଦୋଳନକାରୀ ଚାଷୀ। ଫଳରେ କୃଷି ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ଧାରଣ କଲା। ଆଉ ତାପରେ ଦିଲ୍ଲୀର ଏହି ବୋଟ୍ କ୍ଲବକୁ ନିଜ କବ୍ଜାକୁ ନେଇଯାଇଥିଲେ ଆନ୍ଦୋଳନକାରୀ ଚାଷୀ।
ଦିଲ୍ଲୀର ବୋଟ୍ କ୍ଲବରେ ପହଞ୍ଚି ଚାଷୀମାନେ 7 ଦିନ ଧରି ଆନ୍ଦୋଳନ କରିଥିଲେ। ଅକ୍ଟୋବର 30 ରାତିରେ ଆନ୍ଦୋଳନକାରୀ ଚାଷୀଙ୍କ ଉପରେ ଲାଠିଚାର୍ଜ କରାଯାଇଥିଲା। ହେଲେ ଚାଷୀ ନିଜ ଦାବିରୁ ଓହରି ନଥିଲେ କିମ୍ବା ଆନ୍ଦୋଳନରୁ ଉଠି ନଥିଲେ।
30 ଅକ୍ଟୋବରରେ ପୋଲିସର ବଳ ପ୍ରୟୋଗ ପରେ ଚାଷୀଙ୍କର ମନୋବଳ ଆହୁରି ମଜବୁତ ହୋଇଉଠିଲା। ମହେନ୍ଦ୍ର ସିଂ ଟିକାୟତ କହିଲେ, ଚାଷୀ ପ୍ରତିଶୋଧ ନିଏ ନାହିଁ, ସବୁ ସହିଯାଏ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଲା।
ଫଳରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଣ୍ୟତିଥି ଲାଗି ହେବାକୁ ଥିବା ରାଲିକୁ ଲାଲକିଲ୍ଲା ପଛରେ ଥିବା ପଡ଼ିଆକୁ ସ୍ଥାନାନ୍ତର କରିବାକୁ ପଡ଼ିଲା। ମହେନ୍ଦ୍ର ସିଂ ଟିକାୟତଙ୍କ ନେତୃତ୍ୱରେ ଏକ 12 ଜଣିଆ କମିଟି ପୂର୍ବତନ ରାଷ୍ଟ୍ରପତି ତଥା ଲୋକସଭା ଅଧ୍ୟକ୍ଷ ବଳରାମ ଜାଫରଙ୍କ ସହ ଆଲୋଚନା କଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ମହେନ୍ଦ୍ର ସିଂ ଟିକାୟତ ତତ୍କାଳୀନ ରାଜୀବ ଗାନ୍ଧୀ ସରକାରଙ୍କୁ ଚେତାବନୀ ଦେଇ କହିଥିଲେ, ଯେଭଳି ବ୍ୟବହାର ଚାଷୀମାନଙ୍କ ସହ କରାଯାଉଛି ତାହା ଆଦୌ ଠିକ୍ ନୁହେଁ।
ଚାଷୀମାନଙ୍କ ଆନ୍ଦୋଳନ ଆଗରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ନାଚାର ହୋଇପଡ଼ିଥିଲା। ଦିଲ୍ଲୀର ବୋଟ୍ କ୍ଲବ ସମେତ ଇଣ୍ଡିଆ ଗେଟ୍ ଓ ଏହାର ଆଖପାଖ ଇଲାକାରେ ଆନ୍ଦୋଳନ ଚଳାଇଥିଲେ ଚାଷୀ। ଠିକ୍ ଆଜିର ଦିନ ଭଳି ଚାଷୀମାନେ ସାଙ୍ଗରେ ଟ୍ରାକ୍ଟର ଆଣିଥିଲେ, ଆଉ ତା ସହିତ ଆଣିଥିଲେ ଶଗଡ଼ ଗାଡ଼ି, ଆଉ ଦିଲ୍ଲୀ ଉପରେ କରିଥିଲେ କବ୍ଜା।
ପ୍ରାୟ ସପ୍ତାହେ ଧରି ଚାଷୀମାନେ ରାଜପଥକୁ ଅକ୍ତିଆର କରି ରଖିଥିଲେ। ଆଉ ଶେଷରେ ଅନ୍ନଦାତାଙ୍କ ଆଗରେ ମୁଣ୍ଡ ନୁଆଇଥିଲେ ରାଜୀବ ଗାନ୍ଧୀ ସରକାର। ଅକ୍ଟୋବର 31 ତାରିଖରେ ଚାଷୀ ସଂଗଠନ ପକ୍ଷରୁ ରଖାଯାଇଥିବା ସମସ୍ତ 35ଟି ଦାବିକୁ ମାନି ନେଇଥିଲେ ସେତେବେଳର କଂଗ୍ରେସ ସରକାର। ଏବେ ଏହାର ପୁନରାବୃତ୍ତି ହେବା ନେଇ ଆକଳନ କରାଯାଉଛି। ସରକାରଙ୍କ ସହ କୃଷକ ସଂଗଠନର ଆଲୋଚନାରୁ କୌଣସି ନିର୍ଯାସ ବାହାରୁ ନଥିବାରୁ ସରକାର ଏମାନଙ୍କ ସମସ୍ତ ଦାବି ମାନିନେବା ହିଁ ଏକମାତ୍ର ବିକଳ୍ପ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.